କେନ୍ଦୁଝର ଜିଲ୍ଲା ଘଟଗାଁର ବିଭିନ୍ନ ଗ୍ରାମକୁ ମନରେଗା ଯୋଜନାରେ ରାସ୍ତା ତିଆରି ତ କରାଯାଇଛି, କିନ୍ତୁ ଖୋଜିବା ବେଳକୁ ଏହି ରାସ୍ତା ସବୁ ମିଳୁନି। କାରଣ ଏସବୁ ରାସ୍ତା ତିଆରି ହୋଇଛି କେବଳ କାଗଜ କଲମରେ। ଆଉ ରାସ୍ତା ତିଆରି ନାଁରେ ମିଥ୍ୟା ବିଲ୍ କରି ବାଟବାରଣା କରାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଦେଖନ୍ତୁ ଘଟଗାଁରୁ ଆମର ଅନୁସନ୍ଧାନମୂଳକ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବଡଜାମୁପଷୀ ପଞ୍ଚାୟତରେ ହୋଇଛି ମନରେଗା ମହାଦୁର୍ନୀତି। ମନରେଗା ଯୋଜନାରେ ଏଠି ହୋଇଥିବା ରାସ୍ତା କାମ କେବଳ କାଗଜ କଲମରେ ଅଛି, ବାସ୍ତବରେ ରାସ୍ତାର ଚିହ୍ନ ବର୍ଣ୍ଣ ନାହିଁ। 2016-17 ଆର୍ଥିକ ବର୍ଷରେ ମୁର୍ଗାବାଡ଼ି ଗ୍ରାମର ବଦ୍ରା ସାହିରୁ ସୀମାବନ୍ଧ ପର୍ଯ୍ୟନ୍ତ ମୋରମ ରାସ୍ତା ତିଆରି ହୋଇଛି। କାମ ସମ୍ପୂର୍ଣ୍ଣ ହୋଇଥିବା ମନରେଗା ୱେବସାଇଟ୍ରେ ଦର୍ଶାଯାଇଛି। ପୁଣି ଏଥିପାଇଁ 10 ଲକ୍ଷ ଟଙ୍କାର ଅଟକଳ ରଖାଯାଇଥିବା ବେଳେ ବିଲ୍ ହୋଇଛି 9,00,748 ଟଙ୍କା 28 ପଇସାର। ଏଥିରେ 378 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିବା ମଧ୍ୟ ରିପୋର୍ଟ କହୁଛି। ଆଉ ଏ ହେଉଛି ରାସ୍ତା କାମର ବାସ୍ତବ ରୂପ। ଜଙ୍ଗଲ ମଧ୍ୟରେ ଏବେ ବି ରହିଛି ପାଦ ଚଲା ରାସ୍ତାଟିଏ, ନା ମୁଠେ ମାଟି ପଡ଼ିଛି ନା ମୋରମ।
ରାସ୍ତା ତ ସାର୍ ହେଇନାହିଁ ତ 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, 10 ଲକ୍ଷ ଟଙ୍କା ଆସିଛି କହୁଥିଲେ ସମସ୍ତେ। ସେତେବେଳେ ଆମର ସରପଞ୍ଚ ଇଲେକ୍ସନ୍ ବେଳେ ବି ବହୁତ ନେତା ମନ୍ତ୍ରୀ ଆସିକି କହିଲେ ତ ଆମର ରାସ୍ତା ହେଇଯାଇଛି, ଆସିଛି, ଟଙ୍କା ଦିଆହେଇଛି। କିନ୍ତୁ ଏଇନା ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ କିନ୍ତୁ ରାସ୍ତା ହେଇନି। ସମସ୍ତ ଲୋକ କହୁଛନ୍ତି ଯେ ହେଇଛି ରାସ୍ତା, କିନ୍ତୁ ରାସ୍ତା ଟିକେ ବି ହେଇନି।
10 ଲକ୍ଷ ଟଙ୍କା ଉଠିଛି ବୋଲି କହୁଛନ୍ତି, କିନ୍ତୁ ଏ ଜାଗାରେ କାମ ହେଇପାରିଲା ନାହିଁ। ଆମେ ଜାଣିବି ନାହିଁ 10 ଲକ୍ଷ ଟଙ୍କା କେମିତି କ'ଣ କରାଗଲା, ଆମେ ବି ଜାଣିନୁ ଯେ ସାର୍ ସେ ବାବଦକୁ କ'ଣ କରାଯିବ ଆମେ ବି।
ସେହିପରି ଗ୍ରାମର ନାୟକ ସାହିରୁ ତନ୍ତି ସାହିକୁ 10 ଲକ୍ଷ ଟଙ୍କାର ମାଟି ମୋରମ ରାସ୍ତା ତିଆରି ହୋଇଥିବା ୱେବସାଇଟ୍ରେ ଦର୍ଶାଯାଇଛି। କିନ୍ତୁ ଏଠାରେ ପୂର୍ବରୁ ସିମେଣ୍ଟ କଂକ୍ରିଟ ରାସ୍ତା ରହିଛି। ତେଣୁ ମାଟି ଓ ମୋରମ କେଉଁଠି ପକାଗଲା ଗ୍ରାମବାସୀ ଖୋଜି ପାଉନାହାନ୍ତି। ଏହାସହ ଗ୍ରାମର ବନ୍ଧସାହିରୁ ଗୋଡ଼ାସାହି ଓ ନଳବିଲା ଗ୍ରାମର ମହାନ୍ତ ସାହିରୁ ଭାଟିସାହି ପର୍ଯ୍ୟନ୍ତ ଥିବା ସମୁଦାୟ 1.5 କିଲୋମିଟର ରାସ୍ତାର ଖାଲ ଖମା ମରାମତି ବାବଦକୁ 10 ଲକ୍ଷ ଟଙ୍କାର ବିଲ୍ ଉଠାଯାଇଛି। ସେହିପରି ମୁର୍ଗା ପାହାଡ଼ି ଗ୍ରାମର ଗୋଡ଼ାସାହିରୁ ଅର୍ଜୁନବିଲା ରାସ୍ତା କାମ ଅଧାରେ ଅଟକି ରହିଥିବା ବେଳେ କାମ ସମ୍ପୂର୍ଣ୍ଣ ହୋଇଥିବା ଷ୍ଟାଟସ୍ ରିପୋର୍ଟରେ ଲେଖାଯାଇଛି।
ଏଇ ଯେଉଁ କଂକ୍ରିଟ ରାସ୍ତାଟା ସାର୍ ହେଇଛି, 16-17ରେ ହେଇଥିଲା, କିନ୍ତୁ 100 ମିଟର ସାର୍ ହେଇଛି। ମୁଁ ତ ଆଉ କିଛି ସାର୍ ଜାଣିନି। ମାଟି ମୋରମ ବାବଦରେ ତ ସାର୍ କହୁଛନ୍ତି, ଆପଣ ଯେହେତୁ ଆସି କହିଲେ ଯେ ମାଟି ମୋରମରେ 10 ଲକ୍ଷ ଟଙ୍କା ଆସିଛି, କିନ୍ତୁ ଆମର ଏଠି ତ ମାଟି ମୋରମର କିଛି ସାର୍ ହେଇନି।
ତେବେ ଅର୍ଥାଭାବରୁ କିଛି ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସଫେଇ ଦେଇଛନ୍ତି। ମାତ୍ର କାଗଜପତ୍ରରେ ସମ୍ପୂର୍ଣ୍ଣ ହୋଇଥିବା ରାସ୍ତା କେଉଁଠି ଅଛି ତାହା କହିବାରେ ଅସମର୍ଥ ହୋଇଥିଲେ। ଅନ୍ୟପକ୍ଷରେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ସୀମାବନ୍ଧ ସେଇ ଆମର ମେଟଲିଂ ଇଏ ଥିଲା, ତେଣୁ ରାସ୍ତା ଖରାପରୁ ଆମର ଫଣ୍ଡସ୍ କମ୍, ସର୍ଟେଜ ଫଣ୍ଡସରୁ ବର୍ତ୍ତମାନ ସ୍ପଟର ଦେଖେଇଛି ଇଏ ମେଟଲିଂ ରୋଡ଼ ହେଇଛି। ଏବେ ଲୋକ କହୁଛନ୍ତି ସେଠି ସୀମାବନ୍ଧ, ଏଟା ବି ସେତେବେଳେ ସେଦିନ କହିଲେ ଲୋକ ସୀମାବନ୍ଧ। ଆମେ ତେଣୁ କି ସେଇ ରାସ୍ତା ତ ଆମେ ସେଇ ଭଦ୍ରାସାହିରୁ ଆରମ୍ଭ କରିକି ସୀମାବନ୍ଧ ପର୍ଯ୍ୟନ୍ତ ଯିବା କଥା, କିନ୍ତୁ ପହଞ୍ଚି ପାରିନି, ଆମେ ଅଳ୍ପ ବାଟରେ ରହିଯାଇଛେ ପଇସା ଫଣ୍ଡସ୍ ଅଭାବରୁ।
ଗୋଟେ କମ୍ପ୍ଲେନ୍ ଆମ ବ୍ଲକକୁ ହସ୍ତଗତ ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲେବୁଲରୁ ଆସିଛି ସେ କମ୍ପ୍ଲେନ୍। ସେ କେସ୍ ରେକର୍ଡ଼ ଦେଖିଲା ବେଳକୁ ସେ ଟିକେ ପୁରୁଣା କାମ ଆଗରୁ ହେବାର ମନ ଦେଖୁଛି ମୁଁ। ତଥାପି ତାକୁ ତଦନ୍ତ କରି ମୁଁ ଦେଖିବି ଯେ କ'ଣ ସେଥିରେ ପ୍ରୋବ୍ଲେମ୍ ଅଛି ଏବଂ ତଦନ୍ତରେ ଯିଏ ଦୋଷୀ ବାହାରିବ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ।
ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ବିନା ସୂଚନା ଫଳକରେ ଏସବୁ କାମ ହୋଇଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ଏହି ପଞ୍ଚାୟତରେ ଦୁର୍ନୀତି ଚାଲିଥିବା ବେଳେ ଲୋକମାନେ ଅଭିଯୋଗ କରୁଥିଲେ ମଧ୍ୟ ଅଧିକାରୀ କାହିଁକି ଚୁପ୍ ବସିଛନ୍ତି ସେ ନେଇ ପ୍ରଶ୍ନ ଉଠିଛି। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁର୍ଗାବାଡ଼ି ଗାଁରୁ।